Hello friends, welcome to my channel TechStick. Today we will discuss about how we register for BTech in OJEE website and how we fill the qualification details and contact details and also preview and final submit and pay the registration fee. So ଏଇ ଭିଡ଼ିଓଟି ଦେଖନ୍ତୁ ଏଇସବୁ ବିଷୟରେ ଜାଣିବା ପାଇଁ। Thank you.
First ଆମେ ଗୁଗୁଲକୁ ଆସି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ତାପରେ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବା। ଡେସ୍କଟପ୍ ସାଇଟ୍ଟି ଅନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରିବା OJEE। ତାର ମାନେ ହେଲା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତାପରେ ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଆମ ଆଗରେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ୱେବସାଇଟ୍ଟି ଆସିବ ଭାରି। ତାପରେ ଦେଖନ୍ତୁ, ସେଠି କରେଣ୍ଟ ଇଭେଣ୍ଟରେ ଅପଡ଼େଟ୍ ହେଇଛି, last update, information brochure OJEE 2020, counselling brochure OJEE 2020। So ତାପରେ ତଳକୁ ଆସିଲେ ଆଉ ଗୋଟେ ନୂଆ ଅପସନ୍ ଦେଖିବାକୁ ମିଳିବ, registration and choice filling for BTech B Architect integrated MSc। ତାପରେ କ୍ଲିକ୍ କରିବା। ତାପରେ ଆମର ଏଇ ଇଣ୍ଟରଫେସ୍ଟି ଆସିବ, e counselling service simplifying the admission process। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେଟ୍ ସାଇନ୍ ଇନ୍। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଲଗ୍ଇନ୍ କରିବେ। ତା ତଳକୁ ଆସିଲେ ଦେଖିବା ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। ଏଇଠି ଯେଉଁମାନେ ରେଜିଷ୍ଟ୍ରେସନ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆମ ଆଗରେ ଗୋଟେ ପେଜ୍ ଖୋଲିକି ଆସିବ। ସେଥିରେ ଆମେ ଏଗ୍ରି କିମ୍ବା don't agri option ଆସିବ। ଏଥିରେ କ'ଣ ଅଛି ନା, ଆମେ ଯେଉଁ ଅଛି ଆମର ଇନଫର୍ମେସନ୍ ବ୍ରାଉଚର୍, ତାକୁ ଭଲ ଭାବରେ ପଢ଼ିକି ଏଠି ଏଗ୍ରି କରିନେବା। ଏଗ୍ରି କରିସାରିଲା ପରେ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ର ଜେଇଇ ମେନ୍ ଆପ୍ଲିକେସନ୍ ନମ୍ବର ଆଉ କ୍ୟାଣ୍ଡିଡେଟ୍ ନମ୍ବର ଦୁଇଟି, ତାପରେ DOB, date of birth ମାରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଜେଇଇ ମେନ୍ ଆପ୍ଲିକେସନ୍ ନମ୍ବରଟି ମାରିନେବା। ତାପରେ କ୍ୟାଣ୍ଡିଡେଟ୍ର ନେମ୍ଟି ମାରିନେବା। ତାପରେ ଡେଟ୍ ଅଫ୍ ବାର୍ଥଟି ମାରିନେବା। ତାପରେ ଜେଣ୍ଡର ଦେଇଛି ମେଲ୍ କିମ୍ବା ଫିମେଲ୍, ମେଲ୍ ମାରିନେବା। ତାପରେ ସିକ୍ୟୁରିଟି ପିନ୍ଟି ମାରିନେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଆମ ଆଗରେ କ୍ୟାଣ୍ଡିଡେଟ୍ର ଆପ୍ଲିକେସନ୍ ନମ୍ବର, କ୍ୟାଣ୍ଡିଡେଟ୍ସ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଆସିବାରି। ତା ତଳେ ମୋବାଇଲ ନମ୍ବର ଆଉ ଇମେଲ୍ ID ମାରିବା। ତାପରେ ଦେଖନ୍ତୁ, ଏଠି ଯେଉଁ IST କୋଡ଼୍ଟି ଦେଇଛି, ଏଇଟା ଇଣ୍ଡିଆର ଦେଇଛି 91। ତାପରେ ମୋବାଇଲ ନମ୍ବର ମାରିବା। ତାପରେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଦେଇଛି, ପାସୱାର୍ଡ଼ଟି କ୍ରିଏଟ୍ କରିନେବା। ଦେଖନ୍ତୁ, ଏଇଠି ଦେଇଛି password must be 8 to 13 character, ମାନେ 8ରୁ 13ଟି ସଂଖ୍ୟା, 8ରୁ 13ଟି କ୍ୟାରେକ୍ଟର ଭିତରେ ରହିବ। ଏଥିରେ ସ୍ପେସିଆଲ କ୍ୟାରେକ୍ଟର ରହିବ, ଗୋଟେ ବଡ଼ ବଡ଼ ଲେଟର, କ୍ୟାପିଟାଲ ଲେଟର ରହିବ, ଆଉ ଗୁଡ଼ିକ ସ୍ମଲ୍ ଲେଟର ରହିଲେ ଚଳିବ। ସେଠି କନଫର୍ମ କରିଦେବା ପାସୱାର୍ଡ଼ଟି। ତାପରେ ସିକ୍ୟୁରିଟି ପିନ୍, ତାପରେ ଫାଇନାଲ୍ ସବମିଟ୍। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଟିକେ ଦେଖିନେବା ମୋବାଇଲ ନମ୍ବର।
ତାର ଫାଇନାଲ୍ ସବମିଟ୍ କରିନେବା। ତାପରେ ଦେଉଛି, "Do you wish to submit?" Yes. Submit କରିବା ପରେ ସେଭ୍ ପାସୱାର୍ଡ଼, ନେଭର। ତାପରେ ଦେଖନ୍ତୁ, ଆପ୍ଲିକେସନ୍ର ପ୍ରୋସେସ୍ ଅଛି, ଆପ୍ଲିକେସନ୍ ଫର୍ମ ବି ଅଲଗା ଅଲଗା ଅଛି। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫର୍ମ, ତାପରେ application form, qualification details, contact details, final submit and pay registration fee, ସେଗୁଡ଼ିକ ସବୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ କ'ଣ ଅଛି, ଆଭେଲେବୁଲ୍ ସର୍ଭିସ୍। ଆଭେଲେବୁଲ୍ ସର୍ଭିସ୍ ଗୁଡ଼ିକ ଭ୍ୟୁ ରେଜିଷ୍ଟ୍ରେସନ୍ ଫର୍ମ ଫାଷ୍ଟ, ତାପରେ ଆପ୍ଲିକେସନ୍ ଭ୍ୟୁ କରିଦେବା। ରେଜିଷ୍ଟ୍ରେସନ୍ ଫର୍ମଟା କ'ଣ ଅଛି ଦେଖନ୍ତୁ। ଏଠି କ'ଣ ଅଛି? ପର୍ସନାଲ୍ ଡିଟେଲ୍ସ ଗୁଡ଼ା ଅଛି, application number, candidates name, date of birth ଆଉ ଜେଣ୍ଡର। ତାପରେ ର୍ୟାଙ୍କ ଡିଟେଲ୍ସଟା ବି ଆସିବ ଭାରି। ଦେଇ ସାରିଲା ପରେ ଡିଟେଲ୍ସ ଗୁଡ଼ା, ର୍ୟାଙ୍କ ଡିଟେଲ୍ସଟା ଆସିବ ଭାରି। ତା ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିଟି ବି ଆସିବ ଏଠି। ତାପରେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଡୋମିସିଲ୍, ତାପରେ ଓଡ଼ିଶା ଡୋମିସିଲ୍, କ୍ୟାଟେଗୋରୀ ହେଲା ଆମର ସେଇ ଜେନେରାଲ ଦେବାକୁ ପଡ଼ିବ। ଯାହାର ବି ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଅଛି, ଯାହାର ବି ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଅଛି କିମ୍ବା OBC ଅଛି, ତାହାର ବି ଜେନେରାଲ ଦେବାକୁ ପଡ଼ିବ, କାରଣ OBC ହିଁ ମାଗେ ନାହିଁ, ଜେନେରାଲ ହିଁ ମାଗେ। ଜେନେରାଲ ଦେଇଦେବା। ତାପରେ ଏଠି ସିଲେକ୍ଟ କରିବା ଏକ୍ସ ସର୍ଭିସମ୍ୟାନ୍। ଯାହାର ବାପା କିମ୍ବା ମା ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେ ଏଠି କ୍ଲିକ୍ କରିବେ। ଏଠି ଆମେ କ୍ଲିକ୍ କରିକି ନୋ କରିଦେବା। ତାପରେ ଗ୍ରୀନ୍ କାର୍ଡ଼, ଆମର ଗ୍ରୀନ୍ କାର୍ଡ଼ ବି ନାହିଁ, ନୋ କରିଦେବା। ଯାହାର ଅଛି ଗ୍ରୀନ୍ କାର୍ଡ଼, ସେ ସେଠି ୟେସ୍ କରିପାରିବ। ୟେସ୍ କରିସାରିଲା ପରେ ସେଠି ୟେସ୍ ନୋ କରିଦେବା ଆମେ। ତାପରେ ଫିଜିକାଲ୍ ଚ୍ୟାଲେଞ୍ଜ ବି ନୋ କରିଦେବା। ଟ୍ୟୁସନ୍ ଫି ୱେଭର ସ୍କିମ୍, ସେଠି ଆକ୍ଚୁଆଲି ମୁଁ ୟା ବିଷୟରେ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଉଛି। ଯିଏ ବି TFW scheme ଏଠି ୟେସ୍ କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ଥିବ, ଅଧିକ କ'ଣ ଥିବା ଦରକାର? ର୍ୟାଙ୍କ ଅଧିକ ଥିବା ଦରକାର। ନହେଲେ ଆକ୍ଚୁଆଲି TFWର ଯେଉଁ ରିଲାକ୍ସେସନ୍ ଗୁଡ଼ା ରହୁଛି, 3% କିମ୍ବା 5% ରହୁଛି ଏଭ୍ରି କ'ଣ ଏଭ୍ରି ପର୍ଟିକୁଲାର, ଗୋଟେ ପର୍ଟିକୁଲାର ବ୍ରାଞ୍ଚ କିମ୍ବା ଗୋଟେ ପର୍ଟିକୁଲାର କଲେଜର 3% କିମ୍ବା 5% ରହୁଛି। ସେଥିପାଇଁ ଯାହାର ଭଲ ର୍ୟାଙ୍କ ଥିବ, ତାହାର ସେ TFW seat ଗୁଡ଼ା ଆସିବ ଭାରି। କିନ୍ତୁ ଯାହାର କମ୍ ର୍ୟାଙ୍କ ଥିବ, ସେ TFW fees ୱେଭରଟା ସେ ନେଇପାରିବନି। ସେଥିପାଇଁ ଏଇଟା ନୋ କରିଦେବା ଆମର। Are you permanent resident of Odisha? Yes. Have you passed qualifying exam from Odisha? Yes. Are you parents working in Odisha? Yes. ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବା। ତାପରେ କଣ୍ଟାକ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେଠି ଦେଖନ୍ତୁ, ଏଠି କ'ଣ ଆସିଲା? କ୍ୱାଲିଫିକେସନ୍ ଡିଟେଲ୍ସ ଉପରେ କ୍ଲିକ୍ ହେଇଗଲା। କ୍ୱାଲିଫିକେସନ୍ ବି ଆର୍କିଟେକ୍ଟ କୋର୍ସ ପାଇଁ ଏଲିଜିବୁଲ୍ ଥିବ, ସେ କେମିଷ୍ଟ୍ରି ନିହାତି ତାର ଥିବା ଦରକାର। ତାପରେ କ୍ଲାସ୍ 12ର ଇକ୍ୱିଭାଲେଣ୍ଟ ମାର୍କଟା ଦେଖିଦେବା। ଫାଷ୍ଟ, ତାପରେ ଇୟର୍ ଅଫ୍ ପାସିଂ 2020, ପାସିଂ ବୋର୍ଡ଼ଟା କ୍ଲିକ୍ କରିବା। State Council of Technical Education, ଏଟା କ'ଣ ଦେଇଛି? Board of Secondary Education Odisha ଉପରେ କ୍ଲିକ୍ କରିବା ଏଟା। ତାପରେ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଇନଷ୍ଟିଟ୍ୟୁଟ୍ ନେମ୍, ତାପରେ ରେଜଲ୍ଟ ମୋଡ୍, ଇନଷ୍ଟିଟ୍ୟୁଟ୍ ନେମ୍ଟା ସିଲେକ୍ଟ କରିଦେବା। ରେଜଲ୍ଟ ମୋଡ଼୍ର ପରସେଣ୍ଟେଜ୍ ସିଲେକ୍ଟ କରିବା। ତାପରେ ମାକ୍ସିମମ୍ ମାର୍କ ଯାହା ଥିବ ଦେଇଦେବା। ତାପରେ ଯାହା ଆମେ ଅବଟେନ୍ କରିଥିବା, ତାର ସେଠି ଆସିବ ଭାରି ପରସେଣ୍ଟେଜ୍ ମାର୍କ। ତାପରେ ଡିଭିଜନ୍ ବି ପଳେଇ ଆସିବ। ତାପରେ ସବଜେକ୍ଟ ୱାଇଜ୍ ଫିଜିକ୍ସରେ କେତେ ମାର୍କ ରଖିଛନ୍ତି। ଟୋଟାଲ୍ ମାର୍କ ହେଲା 100, ମାକ୍ସିମମ୍ ମାର୍କ 100, ଅବଟେଣ୍ଡ ମାର୍କ 82। ସେଇଭଳି ମ୍ୟାଥମେଟିକ୍ସ। ତାପରେ ଏଠି ସିଲେକ୍ଟ କରିବ, ଅଲଗା ଅଲଗା ଚାପ୍ଟର ସବୁ ସିଲେକ୍ଟ ହେଇଯିବ। କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଯାହାର ଥିବ, ଇନଫର୍ମେସନ୍ IT ଯାହାର ଥିବ, ଏଗ୍ରିକଲଚର୍, ସେଗୁଡ଼ା ସବୁ ଆସିବ ଭାରି। ତାପରେ ସେଠି ସେଭ୍ ଆଣ୍ଡ ନେକ୍ସଟ କରିଦେବା। ତାପରେ କଣ୍ଟାକ୍ଟ ଡିଟେଲ୍ସ। ତାପରେ ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ସବୁବେଳେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ତାପରେ ପେ ରେଜିଷ୍ଟ୍ରେସନ୍ ଫି। ଯେତେବେଳେ ସବୁ ଜିନିଷ କରିସାରିଲା ପରେ ଆମେ ରେଜିଷ୍ଟ୍ରେସନ୍ ଫିଟି କରିଦେବା। ଏଥିରେ 400 ସମଥିଙ୍ଗ ରେଜିଷ୍ଟ୍ରେସନ୍ ଫି ରହୁଛି। ସୋ ହେଲେ ଲାଇକ୍ କରନ୍ତୁ ପ୍ଲିଜ୍। ଆଉ ଯଦି ଆପଣମାନେ ଏହି ସମ୍ବନ୍ଧୀୟ ଯାହା ବି ଇନଫର୍ମେସନ୍ ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଏହାର ସଲ୍ଭ କରିବା ପାଇଁ ଚେଷ୍ଟା କରିବି। So thank you.